ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଭିଡ଼ିଓଟି ହେଉଛି, ଆପଣମାନେ କଣ୍ଟ୍ରି, ଯଦି ଆପଣମାନେ ଇଣ୍ଡିଆରେ ଅଛନ୍ତି, ଆପଣ ପୁରା ଅଲ୍ କଣ୍ଟ୍ରି ୱାର୍ଲଡରେ, ଭାରିୟସ୍ କଣ୍ଟ୍ରି ୱାର୍ଲଡରେ ଯେତେ ବି କଣ୍ଟ୍ରି ଅଛି, 180 ହେଉ କି 185 କଣ୍ଟ୍ରି ହେଉ, ତାର ପୁରା ଡିଟେଲ୍ ଆପଣ ଦେଖିପାରିବେ। ତାର କ୍ୟାପିଟାଲ ଲେକର ତାର ଫ୍ଲାଗ୍, ସବୁ ଜିନିଷ ଆପଣ ଏଇଠୁ ଗୋଟାଏ ଆପ୍ଲିକେସନ୍ ଥ୍ରୁରେ ଆପଣ ପୁରା ତାର ସବୁ ଡିଟେଲ୍ ଦେଖିପାରିବେ। ତାର କ୍ୟାପିଟାଲ କ'ଣ, କଣ୍ଟ୍ରି କେଉଁ ଜାଗାରେ ଅବସ୍ଥିତ, ତାର ମ୍ୟାପ୍ ଆଉ ତା ସହିତ ତାର ଲୋକେସନ୍, ତାର କରେନ୍ସି ଆଉ ତାର ଫ୍ଲାଗ୍ ଆଉ ତାର କେତେ ଲୋକ ସଂଖ୍ୟା, ପପୁଲେସନ୍ କେତେ, ସବୁ ଡିଟେଲ୍ ଆପଣ ଜାଣିପାରିବେ ଗୋଟାଏ ଆପ୍ଲିକେସନ୍ ଥ୍ରୁରେ। ସେ ଆପ୍ଲିକେସନ୍ ବେଷ୍ଟ ଆପ୍ଲିକେସନ୍, ଯେଉଁଟା ନାଁ ହେଉଛି କଣ୍ଟ୍ରି। ଆପ୍ଲିକେସନ୍ର ନାଁ ହେଉଛି କଣ୍ଟ୍ରି। ମୁଁ ସେଇ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ମୋର ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ସେଠି ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିକି ଫ୍ରି ଲିଙ୍କ୍ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିକି ଆପଣ ନିଜେ ଚଲାଇବେ। ମୁଁ ବର୍ତ୍ତମାନ ସେ ଆପ୍ଲିକେସନ୍କୁ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଓପନ୍ କରିକି ଦେଖାଉଛି। ଦେଖିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଯଦି ଆପଣମାନେ ଆହୁରି କିଛି ଚାହୁଁଛନ୍ତି ହେଲ୍ପଫୁଲ୍ ଭିଡ଼ିଓ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଏ ତ ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ଲାଗୁନି ଆପଣମାନଙ୍କୁ। ଫ୍ରିରେ ଆପଣ ହାତ ଲଗେଇ ସବସ୍କ୍ରାଇବ୍ କରନ୍ତୁ। ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି ଏଇ ଭିଡ଼ିଓର ତଳେ। ଫ୍ରିରେ ହାତ ଲଗେଇ ସବସ୍କ୍ରାଇବ୍ କରନ୍ତୁ। ଏଥିରେ କ'ଣ ହେବ କି, ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ଡାହାଣ ପଟରେ ଆସିବ, ବେଲ୍ ଆଇକନ୍ ଆସିବ, ଆପଣ ସେଠି ହାତ ଲଗେଇ ପ୍ରେସ୍ କରନ୍ତୁ। ଏଇଥିପାଇଁ ଯେ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ୍ ଆଉ ଏଇ ଟାଇପ୍ର ହେଲ୍ପଫୁଲ୍ ଆଉ ବହୁତ ସାରି ଭଲ ଭଲ ଜିକେ ଭିଡ଼ିଓ କି ଏଇସବୁ ଜିନିଷ ଜେନେରାଲ ନଲେଜ୍ ପାଇଁ, ଟେକ୍ନିକାଲ୍ ପାଇଁ, ପିସି ପାଇଁ ସବୁ ଜିନିଷ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲ୍ ଆପଣଙ୍କୁ ପ୍ରତ୍ୟେକ ଦିନ ଗୋଟାଏ ଗୋଟେ ବିପିନ ପ୍ରାଇଭେଟ୍ ଭିଡ଼ିଓରେ ପ୍ରତ୍ୟେକ ଦିନ ଆପଣଙ୍କୁ ଗୋଟାଏ ଗୋଟାଏ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ପ୍ରତ୍ୟେକ ଦିନ ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣ ଦେଖିପାରିବେ, ସେ ଭିଡ଼ିଓ ଦେଖିପାରିବେ ଆଉ ଆପଣଙ୍କ ନୂଆ ନୂଆ ନଲେଜ୍ କରିପାରିବେ। ମୋବାଇଲ ଟେକ୍ନିକାଲ ବିଷୟରେ, ମୋବାଇଲ ବିଷୟରେ ନୂଆ ନୂଆ ନଲେଜ୍ କରିପାରିବେ। କାଫି ଆପଣଙ୍କର ଏପ୍ରିସିଏସନ୍ କାଫି ଆପଣଙ୍କର ବଢ଼ିଯିବ। ଯିଏ ବି ଦେଖିବ କହିବ ନିଶ୍ଚିନ୍ତ ଏ ପିଲାର କିଛି ନଲେଜ୍ ଅଛି, ଯେଉଁଟାକି ଆପଣଙ୍କୁ କହିବେ କି ଏ ପିଲାର ନିଶ୍ଚିନ୍ତ କିଛି ମୋବାଇଲ ଟେକ୍ନିକାଲ ନଲେଜ୍ ଅଛି, ସେଥିପାଇଁ ସେ ଟ୍ୟାଲେଣ୍ଟ ଅଛି, ସେଥିପାଇଁ ଏସବୁ ଜିନିଷ କରିପାରୁଛି ମୋବାଇଲରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ପ୍ରଥମେ ସେ ଆପ୍ଲିକେସନ୍କି ଯେତେବେଳେ ଆପଣ ଇନଷ୍ଟଲ୍ କରୁଛନ୍ତି, ସେ ଆପଣଙ୍କୁ ଥରେ ପରମିସନ୍ ମାଗିବ। ପରମିସନ୍ ମାଗିଲା ପରେ ଆପଣ ଅଲୱେଜ୍ କରି ପରମିସନ୍ ଦେଇଦେବେ। ଦେଇସାରିଲା ପରେ ଏଇ ଟାଇପ୍ର ଆପଣଙ୍କୁ ଆସିଯାଉଛି। ଦେଖନ୍ତୁ, ଇଏ ସବୁ କଣ୍ଟ୍ରି ଆସିଗଲା। ଆପଣ ଦେଖିପାରୁଥିବେ, ଏସବୁ କଣ୍ଟ୍ରି ଆସିଗଲା। ୱାର୍ଲଡରେ ଯେତେ ଭାରିୟସ୍ କଣ୍ଟ୍ରି ଅଛି, ଯେଉଁ 180 କଣ୍ଟ୍ରି ଅଛି, 180 କଣ୍ଟ୍ରି ଅଛି, ପୁରା ଆପଣଙ୍କର ଦେଖେଇଦେଲା ଏଠି। ଠିକ୍ ଅଛି, ଆପଣ ଯାହା ବି ଚାହୁଁଛନ୍ତି ଦେଖିବା ପାଇଁ ଏଠି ଦେଖେଇଦେଲା। ଦେଖନ୍ତୁ, ତାପରେ ତଳେ ଦେଇଛି, ଡାହାଣ ପଟରେ ତଳେ ଦେଇଛି, ଦେଖନ୍ତୁ, ଗୋଟେ ମ୍ୟାପ୍ର ଅପସନ୍ ଦେଇଛି ନୀଳ କଲର୍ରେ, ବ୍ଲୁ କଲର୍। ଦେଖନ୍ତୁ, ସେଥିରେ ଆପଣ ଯେତେ ହାତ ଲଗାଉଛନ୍ତି, ହାତ ଲଗାଇଲା ପରେ ଇଏ ଆପଣଙ୍କୁ କଣ୍ଟିନେଣ୍ଟ ଦେଖାଇଲା। କଣ୍ଟିନେଣ୍ଟ ମାନେ ମହାଦେଶ। ଯେଉଁ ମହାଦେଶ, ଆମେ ଯେମିତି ଏସିଆ ମହାଦେଶରେ ଅଛୁ, ଏସିଆ ମହାଦେଶରେ 47ଟା ଦେଶ, 47ଟା ଦେଶ ଅଛି। ଯେଉଁ 47ଟା ଦେଶ ଅଛି ଏସିଆ ମହାଦେଶରେ, ଯେମିତି 47ଟା ଦେଶ, ୟୁରୋପ ମହାଦେଶରେ ଯେମିତି 33ଟା ଦେଶ, କି ଆଫ୍ରିକା ମହାଦେଶରେ ଯେଉଁ 42ଟା ଦେଶ, କି ସାଉଥ ଆମେରିକାରେ ଯେଉଁ 7ଟା, ନର୍ଥ ଆମେରିକାରେ, ଅଷ୍ଟ୍ରେଲିଆରେ 5ଟା 6ଟା ଯେଉଁ ଅଛି, ସାଉଥ ଆମେରିକାରେ 13ଟା, ନର୍ଥ ଆମେରିକାରେ 12ଟା ଯେଉଁ ଅଛି, ଇଏ ପୁରା ୟୁରୋପରେ ଯେଉଁ ଅଛି, ସବୁ ଜିନିଷ ଏଠି ଆପଣ ଦେଖିପାରିବେ। ଇଏ କଣ୍ଟିନେଣ୍ଟ ଆପଣଙ୍କୁ ଦେଖେଇଲା। ଇଏ କଣ୍ଟିନେଣ୍ଟ ଥ୍ରୁରେ ଆପଣ ସବୁ ଦେଖିପାରିବେ। ଦେଖନ୍ତୁ, କଣ୍ଟିନେଣ୍ଟ ଥ୍ରୁରେ ମୁଁ ବର୍ତ୍ତମାନ ଏସିଆକୁ ସିଲେକ୍ଟ କରୁଛି। ଏସିଆକୁ ଯେତେ ସିଲେକ୍ଟ କଲି, ଦେଖନ୍ତୁ, ଏସିଆରେ ଯେତେଟା ଦେଶ ଅଛି ଇଏ ସବୁ ଦେଖେଇଲା। ଏସିଆ ମହାଦେଶରେ ଯେଉଁ କଣ୍ଟିନେଣ୍ଟ, ଆମ ୱାର୍ଲଡର ଯେଉଁ କଣ୍ଟ୍ରି ଆଣ୍ଡ କଣ୍ଟିନେଣ୍ଟ, କଣ୍ଟ୍ରି ହେଉଛି ଦେଶ, କଣ୍ଟିନେଣ୍ଟ ହେଉଛି ମହାଦେଶ। ଠିକ୍ ଅଛି, ଓସିଆନ୍ ହେଉଛି ମହାସାଗର, ଆପଣ ଜାଣିଥିବେ। ଇଏ ଯେଉଁ ଦେଖେଇଲା ଆପଣଙ୍କର, ଦେଖନ୍ତୁ, ଇଏ ହେଉଛି, ଇଏ ଏସିଆ ମହାଦେଶରେ ଏତିକି ଦେଶ ରହିଛି। ତାର କ୍ୟାପିଟାଲ ବି ଦେଖାଉଛି, ଆଫଗାନିସ୍ତାନର କାବୁଲ, ଆମେରିକାର ଯେଉଁ ଆର୍ମେନିଆର ହେଉଛି ଏରେଭାନ। ଠିକ୍ ଅଛି, ଇଏ ସବୁ ଆପଣଙ୍କର ଦେଖେଇଲା। ଠିକ୍ ଅଛି, ଆ ଦେହରେ ଇଣ୍ଡିଆ ନିଶ୍ଚିତ ହେବ, କାହିଁକିନା ଇଣ୍ଡିଆ ହେଉଛି, ଇଣ୍ଡିଆ ଏସିଆ ମହାଦେଶରେ ହିଁ ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି, ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆ ଆସିଗଲା। ଦେଖନ୍ତୁ, ଇଣ୍ଡିଆର ନ୍ୟୁ ଦିଲ୍ଲୀ ଆପଣ ଦେଖିପାରୁଥିବେ। New Delhi, port of the world, Asia, New Delhi. Hindi, English ତାର ଲାଙ୍ଗୁଏଜ୍ ହେଉଛି ହିନ୍ଦୀ, ଇଂଲିଶ। ପାର୍ଲିଆମେଣ୍ଟାରୀ ରିପବ୍ଲିକ୍ ଗଭର୍ଣ୍ଣମେଣ୍ଟ। ତାର ଲୋକ ସଂଖ୍ୟା ଦେଖନ୍ତୁ, ଠିକ୍ ଅଛି। ଆଉ ତାର ଟେରିଟୋରି ହେଉଛି ସ୍କୋୟାର କିଲୋମିଟର, କେତେ ସ୍କୋୟାର କିଲୋମିଟର? 3,32,87,590 ସ୍କୋୟାର କିଲୋମିଟର ଏରିଆ। ପପୁଲେସନ୍ ହେଉଛି ଏତିକି ଦେଖନ୍ତୁ, 1 ଆରବ 22 କରୋଡ଼ ଲୋକ, 122 କରୋଡ଼ ଲୋକ, 123 କରୋଡ଼ ଲୋକ। ବର୍ତ୍ତମାନ ଦେଖନ୍ତୁ, ଡେନ୍ସିଟି ତାର ଦେଇଦେଇଛି। ଦେଖନ୍ତୁ ଡେନ୍ସିଟି, ତାର କରେନ୍ସି କ'ଣ, ଇଣ୍ଡିଆନ୍ କରେନ୍ସି କ'ଣ? ଇଣ୍ଡିଆନ୍ କରେନ୍ସି ହେଉଛି ରୁପିଜ୍, INR ଦେଖାଉଛି, ଇଣ୍ଡିଆନ୍ ନ୍ୟାସନାଲ୍ ରୁପିଜ୍। ଠିକ୍ ଅଛି, ତାପରେ ଇଣ୍ଟରନେଟ୍ ଡୋମିନ୍ ଦେଇଛି। ତାର କଣ୍ଟ୍ରି କୋଡ଼୍ ହେଉଛି 91 +91। ଠିକ୍ ଅଛି, ତାର ଡିଟେଲ୍ ବି ଆପଣ, ତାଜମହଲ ହେଉଛି ତାର ସବୁଠୁ ଭଲ, ମାନେ ବଢ଼ିଆ ପ୍ଲେସ୍, ଯେଉଁଟାକି ଭଲ ଇଏ କଣ୍ଟିନେଣ୍ଟ ପ୍ଲେସ୍। ଠିକ୍ ଅଛି, ଏ ସବୁ ଆପଣଙ୍କର ଡିଟେଲ୍ ଆପଣଙ୍କୁ ଦେଖାଉଛି।
ଠିକ୍ ଅଛି, ଏଠି ଆପଣ ଦେଖିନେଲେ। ଏଠି ସିଧା ବ୍ୟାକ୍ ଯିବେ। ଆପଣ ଯେକୌଣସି ଇଏ ଚାହୁଁଛନ୍ତି, ଏସିଆର ମୁଁ ଦେଖିଲି, ୟୁରୋପର ଆପଣ ଦେଖିବାକୁ ଚାହୁଁଛନ୍ତି, ଇଏ ୟୁରୋପରେ ଏତିକି କଣ୍ଟ୍ରି ସବୁ ଅଛି। ୟୁରୋପରେ ସବୁ ଏଥିରେ ଏ କଣ୍ଟ୍ରି ଅଛି, ତାର କ୍ୟାପିଟାଲ। ଆପଣ ଯେଉଁଥିରେ ବି ହାତ ଲଗାଉଛନ୍ତି, ମାନି ନିଅନ୍ତୁ ମୁଁ ସ୍ପେନ୍ ହାତ ଲଗାଉଛି, ସ୍ପେନ୍ ହାତ ଲଗେଇଲେ ତାର ୟୁରୋପ ଦେଖେଇଲା, ତାର ଇଏ କ୍ୟାପିଟାଲ ଦେଖେଇଲା, ତାର କଣ୍ଟ୍ରି ବିଷୟ ଦେଖେଇଲା, ପପୁଲେସନ୍ ଦେଖେଇଲା, ଡେନ୍ସିଟି ଦେଖେଇଲା, ତାର କରେନ୍ସି କ'ଣ ଅଛି, ମାନେ କେଉଁ ପଇସା ସେଠି ଚାଲିଛି, ଡଲାର ଚାଲିଛି ନା ୟୁରୋ ଚାଲିଛି ନା ପାଉଣ୍ଡ ଚାଲିଛି ନା ଡେନି ଯେଉଁ ଡିନର ଚାଲିଛି ନା ଯେକୌଣସି କି କେଡ଼ି ଚାଲିଛି, କ'ଣ ଚାଲିଛି, ତାର କଣ୍ଟ୍ରି କୋଡ଼୍ ବି ଏଇ ଦେଖନ୍ତୁ, +34 କଣ୍ଟ୍ରି କୋଡ଼୍। ସବୁ ଜିନିଷ ଆପଣ ଏଠି ଜାଣିପାରିବେ। ଛୋଟ ପିଲାଙ୍କ ପାଇଁ ବି କାଫି ବଢ଼ିଆ ଜିନିଷ ଇଏ, ଯେଉଁଟାକି ଜାଣିବା ପାଇଁ ବହୁତ ବଢ଼ିଆ ଜିନିଷ। ଛୋଟ ପିଲାମାନଙ୍କୁ ବି ଆପଣମାନେ ଜଣାନ୍ତୁ। ଯଦି ପ୍ୟାରେଣ୍ଟସ୍ ମାନେ ଆପଣ ଦେଖୁଛନ୍ତି ଏ ଭିଡ଼ିଓ, ତାହେଲେ ଛୋଟ ପିଲାମାନଙ୍କୁ ବି ଆପ୍ଲିକେସନ୍ ଥ୍ରୁରେ, ଛୋଟ ପିଲାମାନଙ୍କୁ ସାରା ବିଶ୍ୱରେ ଆପ୍ଲିକେସନ୍ ଥ୍ରୁରେ ତାଙ୍କୁ ପହଞ୍ଚାନ୍ତୁ, ଯେଉଁଟାକି ତାଙ୍କ ନଲେଜରେ ରହିବା ନିହାତି ଦରକାର। ଆମ ୱାର୍ଲଡରେ, ୟେସ୍, ଅଲ୍ ୟୁନିଭର୍ସରେ କେତେ କଣ୍ଟ୍ରି ଅଛି, କେତେ କଣ୍ଟିନେଣ୍ଟ ଅଛି, କେତେ ଓସିଆନ୍ ଅଛି ଓ ତାର ସ୍କୋୟାର କିଲୋମିଟର କେତେ, ପପୁଲେସନ୍ କେତେ, ଆଇସ୍ ଏରିଆ କେତେ, ୱାଟର ଏରିଆ କେତେ, ଆଉ ସବୁ ଡିଟେଲ୍ ଆପଣ, ଲ୍ୟାଣ୍ଡ ଏରିଆ କେତେ, ସବୁ ଜିନିଷ ଆପଣ ଜାଣିପାରିବେ। ଦେଖନ୍ତୁ, ଇଏ ସାତଟା ମହାଦେଶ, ସାତଟା ମହାଦେଶ ପୁରା ଆପଣଙ୍କୁ ସେଭ୍ କରୁଛି। ସାତଟା ମହାଦେଶରେ କେତେ କେତେ କଣ୍ଟ୍ରି ସବୁ ରହିଛି, ତାର ସବୁ ଭାରିୟସ୍ କଣ୍ଟ୍ରି ସବୁ ରହିଛି, ସବୁ ଡିଟେଲ୍ ଆପଣଙ୍କୁ ଶୋ କରିବ। ଆପଣ ହାତ ଲଗେଇଲେ ଶୋ କରିବ। ଅଷ୍ଟ୍ରେଲିଆ ମହାଦେଶ ମୁଁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଅଷ୍ଟ୍ରେଲିଆ ମହାଦେଶରେ ଇଏ ଯେତିକି ଅଛି, 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା କଣ୍ଟ୍ରି ଅଛି। ଦେଖନ୍ତୁ, 14ଟା କଣ୍ଟ୍ରି ଅଷ୍ଟ୍ରେଲିଆ ମହାଦେଶରେ ପୁରା ଦେଖାଉଛି। ଠିକ୍ ଅଛି, ଆପଣ ଆ ଦେହରେ ସବୁ ଜିନିଷ ଆପଣ ଦେଖିପାରିବେ। ତାର କ୍ୟାପିଟାଲ ସୋମାର ମୁଁ ଦେଖୁଛି, ସାମର ଏଇ ଦେଖନ୍ତୁ, ତାର କ୍ୟାପିଟାଲ ସବୁ ନେଇକି ତାର କଣ୍ଟ୍ରି କୋଡ଼୍ ସବୁ ଜିନିଷ ଆପଣ ଦେଖିପାରିବେ। ତାର ଏରିଆ, ଲ୍ୟାଣ୍ଡ ରୁଜର, ତାର ଗାଇଡ଼ ବି ଦେଖିପାରିବେ। ଦେଖନ୍ତୁ, ଏଠି ଗୋଟେ ବହିର ଅପସନ୍ ଦେଇଛି, ଫ୍ଲାଗର ତଳକୁ ବହିର ଅପସନ୍ ଦେଇଛି। ସେଥିରେ ଆପଣ ଯେତେବେଳେ ହାତ ଲଗାଉଛନ୍ତି, ପୁରା ଗାଇଡ଼ ଆପଣ ସେଠି ଦେଖିପାରିବେ। ଦେଖନ୍ତୁ, ପୁରା ଆପଣଙ୍କୁ ଗାଇଡ଼ ଆପଣଙ୍କୁ ଦେଖେଇବ, ପୁରା ଲୋକେସନ୍ ଆପଣଙ୍କୁ ଦେଖେଇଲା, ପୁରା ଦେଖେଇଲା କେଉଁ ଜାଗାରେ ଇଏ ଦେଶ ଅବସ୍ଥିତ ଆଉ କେଉଁ ଜାଗାରେ। ଏଇ ଦେଖନ୍ତୁ, ପୁରା ଲାଲ କଲରରେ ଆପଣଙ୍କୁ ଦେଇକି ପୁରା ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ। ଠିକ୍ ଅଛି, ପୁରା ଆପଣଙ୍କୁ ଦେଖାଉଛି କେଉଁ ଜାଗାରେ ସମୁଦ୍ର ଭିତରେ। ଦେଖନ୍ତୁ, ସମୁଦ୍ର ମଝିରେ ପୁରା ରହିଛି। ଅଷ୍ଟ୍ରେଲିଆ ଠାରୁ କିଛି ଦୂର ଛାଡ଼ିକି, ନ୍ୟୁଜିଲାଣ୍ଡରୁ କିଛି ଲୋକେସନ୍, କିଛି ସ୍କୋୟାର କିଲୋମିଟର ଛାଡ଼ିକି, ନ୍ୟୁଜିଲାଣ୍ଡ ଠାରୁ କେତେ ନଟିକାଲ ମାଇଲ ଦୂରରେ ସେ ରହିଛି। ନଟିକାଲ ମାଇଲ ମାନେ ଆପଣ ଜାଣିଥିବେ, ସମୁଦ୍ରକୁ ମପାଇ କରାଯାଏ, ନଟିକାଲ ମାଇଲ ମପାଇ କରାଯାଏ। ଯେମିତି ଆମେ ରୋଡ଼କୁ ମପାଇ କରୁଛୁ ମାଇଲରେ ଆଉ କିଲୋମିଟରରେ ଆମେ କି ମିଟରରେ ଆପଣ ମପାଇ କରୁଛୁ, କିନ୍ତୁ ସମୁଦ୍ରର ଯେଉଁ ଏରିଆକୁ ନଟିକାଲ ମାଇଲରେ ମପାଇ କରାଯାଏ। ଏ କଥା ଆପଣ ଭଲ ଭାବରେ ଜାଣିଥିବେ। ଯଦି ନ ଜାଣିଛନ୍ତି ବି ଆକୁ ଦେଖିପାରିବେ। ଆପଣ ନେଟ୍ରେ ସର୍ଚ୍ଚ କରନ୍ତୁ ନଟିକାଲ ମାଇଲ, ସବୁ ଜିନିଷ ଆପଣ ଜାଣିପାରିବେ ନଟିକାଲ ମାଇଲ କ'ଣ। ଠିକ୍ ଅଛି, ଏଠି ଆପଣ ଜାଣିପାରିବେ। ଫେର ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ମୁଁ ବର୍ତ୍ତମାନ ଇଣ୍ଡିଆର ଦେଖାଉଛି। ବର୍ତ୍ତମାନ ଇଏ ତ ଗଲା ଏସିଆ ମହାଦେଶରେ ଇଣ୍ଡିଆ। ବର୍ତ୍ତମାନ ମୁଁ ଇଣ୍ଡିଆର ଦେଖାଉଛି କେଉଁ ଜାଗାରେ ଅବସ୍ଥିତ। ବର୍ତ୍ତମାନ ଦେଖନ୍ତୁ, ଇଣ୍ଡିଆରେ ଆସିଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ, ଇଣ୍ଡିଆର ପତାକା ତଳକୁ ଡାହାଣ ପଟକୁ ରହିଛି ଗୋଟେ ବହିର ଅପସନ୍ ଦେଖାଉଛି, କିତାବର ଅପସନ୍। ସେଠି ଆପଣ ହାତ ଲଗାଇଲେ ଆପଣଙ୍କୁ ପୁରା ଲୋକେସନ୍ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଇଣ୍ଡିଆ ଆମର ଦେଖେଇଲା। ଦେଖନ୍ତୁ, ଇଣ୍ଡିଆ ପୁରା ଡିଟେଲ୍ ଆପଣଙ୍କୁ ଦେଖାଉଛି, ଲାଲ କଲରରେ ଦେଖାଉଛି। ଠିକ୍ ଅଛି, ଇଏ ବେ ଅଫ୍ ବେଙ୍ଗଲ ଠାରୁ କେତେ ନଟିକାଲ ମାଇଲ ଦୂରରେ ଅଛି ସବୁ ଦେଖେଇଲା। ଶ୍ରୀଲଙ୍କା ଠାରୁ କେତେ ନଟିକାଲ ମାଇଲ ଦୂରରେ, ସମୁଦ୍ର ସ୍ଥଳରେ, ସମୁଦ୍ର ଭାଗରେ କେତେ ରହିଛି, ତାର ସବୁ ରହିଛି। ନଟିକାଲ ମାଇଲ ଏମିତି ମପାଯିବ ଯେଉଁଟା ସମୁଦ୍ର ଯେଉଁଟା ବେଲ୍ ଲେବୁଲ୍। ଆପଣ ଦେଖିଥିବେ ପ୍ରତ୍ୟେକ ରେଲୱେ ଷ୍ଟେସନରେ, ଆପଣଙ୍କର ରେଲୱେ ଷ୍ଟେସନରେ ଗୋଟେ ଗୋଟେ ବୋର୍ଡ଼ ଲାଗିଥିବ, ସେଠି ଲେଖା ହେଇଥିବ -0 ପଏଣ୍ଟ ଯେକୌଣସି ମାନେ ସମୁଦ୍ର ଲେବଲ, ସମୁଦ୍ରର ଯେଉଁ ବେଡ୍ ଲେବଲ, ସମୁଦ୍ରର ଯେଉଁ ବେଡ୍ ଲେବୁଲ୍ ମାନେ ସମୁଦ୍ରର ଯେଉଁ ଲେବଲ, ତାଠାରୁ କେତେ ଉଚ୍ଚରେ ଇଏ ଷ୍ଟେସନ ରହିଛି, ପୁରା ସେଠି ଆପଣଙ୍କୁ ବୋର୍ଡ଼ରେ ଶୋ କରିଥିବ। ଯେଉଁଠି ଧର ମାନି ନିଅନ୍ତୁ କଟକ ଜଙ୍କସନ୍ କି ଭୁବନେଶ୍ୱର ଜଙ୍କସନ୍, କଟକ ଜଙ୍କସନ୍ ହଉ, କଟକ ଜଙ୍କସନ୍ ଗୋଟେ ଲାଷ୍ଟକୁ ରେଲୱେ ଷ୍ଟେସନ ଫାଷ୍ଟରେ ଗୋଟେ ବୋର୍ଡ଼ ଲାଗିଥିବ ଯେ କଟକ ଜଙ୍କସନ୍ ଲେଖା ହେଇଥିବ। ତା ତଳକୁ ଆପଣଙ୍କର ଲେଖା ହେଇଥିବ ଯେ, ତା ତଳକୁ ଲେଖା ହେଇଥିବ ଏତିକି, ଧର ସମୁଦ୍ର ଲେବଲ ଠାରୁ ଏତିକି ଲେଖା ହେଇଥିବ ଯେ ଜିରୋ ଲେବୁଲ୍ ଲେଖା ହେଇଥିବ, ଜିରୋ ଲେବୁଲ୍ କି ନହେଲେ ଲେଖା ହେଇଥିବ, ସରି ଫ୍ରେଣ୍ଡସ୍, ଜିରୋ ଲେବୁଲ୍ ଲେଖା ହେଇଥିବ। ପୁରା ଆପଣଙ୍କର ଡିଟେଲ୍ ଆପଣଙ୍କୁ ଦେଖାଉଥିବ ସେଥିରେ 209, 209 ହଉ କି ଯେକୌଣସି ଯେତିକି ସମୁଦ୍ର ଲେବଲ ଠାରୁ ଯେତିକି ରହିଥିବ ସେତିକି ମିଟରର ଦେଖାଉଥିବ ଯେ ଏତିକି ମିଟର ସମୁଦ୍ର ଲେବଲ ଠାରୁ ଏତିକି ମିଟର ଉପରେ ରହିଛି, ଏତିକି ମାନେ ଗ୍ରାଉଣ୍ଡ ଲେବଲ ଲେଖା ହେଇଥିବ, ground level ଲେଖା ହେଇଥିବ। ସେଇଟା ହେଉଛି କ'ଣ ନା ସମୁଦ୍ର ବେଡ୍ ଲେବଲ ଠାରୁ, ମାନେ ସମୁଦ୍ର ସ୍ଥଳରୁ ଆପଣଙ୍କର କେତେ ଉପରେ ସେ ଷ୍ଟେସନର ବନା ହେଇଛି, ଷ୍ଟେସନ ବନା ହେଇଛି, ଷ୍ଟେସନ ସେ ପୁରା ଆପଣଙ୍କର ଡିଟେଲ୍ ଦେଖାଉଥିବ। 100 କିଲୋ, 100 ମିଟର ହେଉ କି 200 ମିଟର ହେଉ କି 80 ମିଟର ହେଉ, 90 ମିଟର ହେଉ, 40 ମିଟର ହେଉ, ସେ ପୁରା ସେଠି ସେ କଟକ ଜଙ୍କସନ୍ ତଳେ ଲେଖା ହେଇଥିବ। କଟକ ଜଙ୍କସନ୍ ଯେଉଁ ବୋର୍ଡ଼ ମରା ହେଇଥିବ ଫାଷ୍ଟରେ, ରେଲୱେ ଷ୍ଟେସନ୍ ଫାଷ୍ଟରେ ଆଉ ଲାଷ୍ଟରେ ଗୋଟେ ଗୋଟେ ଦୁଇଟା ବୋର୍ଡ଼ ମରା ହେଇଥିବ ହଳଦିଆ କଲର୍ରେ, ଆପଣ ଦେଖିଦେବେ। କଳାରେ ଲେଖା ହେଇଥିବ କଟକ ଜଙ୍କସନ୍, ତା ତଳେ ଲେଖା ହେଇଥିବ ସମୁଦ୍ର ଗ୍ରାଉଣ୍ଡ ଲେବୁଲ୍ ହେଉଛି ଏତିକି, ନହେଲେ ଜିରୋ ଲେବୁଲ୍ ହେଉଛି ଏତିକି ଲେଖା ହେଇଥିବ ଲେବଲ୍। ସିଏ ହେଉଛି କ'ଣ ନା ସମୁଦ୍ର ଲେବୁଲ୍ ଠାରୁ, ଆପଣ ସେଇଟା ଜାଣିବା ଦରକାର, ସମୁଦ୍ର ଲେବୁଲ୍ ଠାରୁ 100 ମିଟର ହେଉ କି ଯେକୌଣସି ଯେତିକି ମିଟର ଲେଖା ହେଇଥିବ, ସମୁଦ୍ର ଲେବୁଲ୍ ଠାରୁ ଏତିକି ମିଟରରେ ସିଏ ଆପଣଙ୍କର ଉପରେ ଏ ଷ୍ଟେସନ୍ ବନା ହେଇଛି, ଏ ଷ୍ଟେସନର ଉଚ୍ଚତା। ଠିକ୍ ଅଛି, ଆପଣଙ୍କୁ ସେଇଟା ଦେଖିବାର ଅଛି। ପ୍ରତ୍ୟେକ ଷ୍ଟେସନ ଏଇଟା ଲେଖା ହେଇଥିବ, ଖାଲି ସେ କଟକରେ ନୁହଁ, ବିଳାସପୁର ଷ୍ଟେସନ, କଟକ ଷ୍ଟେସନ, ନ୍ୟୁ ଦିଲ୍ଲୀ ଷ୍ଟେସନ, ସବୁ ଜିନିଷରେ ସବୁ ଷ୍ଟେସନର ବୋର୍ଡ଼ରେ ଆପଣଙ୍କର ଲେଖା ହେଇଥିବ। ସେଇଥିରୁ ଆପଣ ଜାଣିପାରିବେ। ଯଦି ଆପଣ ନ ଜାଣିଛନ୍ତି, ଥରେ ଆପଣ ଟ୍ରାଏ କରିକି ଦେଖନ୍ତୁ, ଜାଣନ୍ତୁ। ମୁଁ ଆପଣଙ୍କୁ ବି ଦେଖେଇଦେବି। ମୁଁ ବର୍ତ୍ତମାନ ନେଟ୍ରେ ସର୍ଚ୍ଚ କରିକି ଦେଖୁଛି। ଏଇ ଟାଇପ୍ର ଆପଣ ଆକୁ ସବୁ ଦେଖିବେ। ଠିକ୍ ଅଛି, ଆହୁରି ଜିନିଷ, ଭଲ ଜିନିଷ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଯେତେବେଳେ ଆପଣ ଦେଖିଲେ, ଏଠି ଆପଣ ମ୍ୟାପ୍ ବି ଦେଖିପାରିବେ, କେଉଁ ଜାଗାରେ ଅଛି, କ'ଣ କରିଛି, ଆପଣ ପୁରା ଡିଟେଲ୍ ମ୍ୟାପ୍ ଆପଣ ଏଠି ଦେଖିପାରୁଛନ୍ତି। ଦେଖିପାରିଲା ପରେ ଆପଣ ଏଠି ସିଧା ଏଠି ଆପଣ ଯେଉଁ ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ ଇଏ ଯେଉଁ ଆସିଲା, ତାପରେ ଏଠି ତିନି ଡଟ୍ରେ ହାତ ଲଗାନ୍ତୁ। ଇଏ ଯେଉଁ ୱଣ୍ଡର ଅଫ୍ the world ଇଏ ଦେଖିଲା, ଇଏ ହେଉଛି ପ୍ରତ୍ୟେକ ଜାଗାରେ ଯେଉଁ ଯେଉଁ ଭଲ ଭଲ ୱଣ୍ଡର ଅଛି, ଇଏ ସବୁ ଆପଣଙ୍କର ଦେଖେଇଲା। ଏଠି ଆପଣଙ୍କର ଦେଖେଇଲା ସବୁ। ଏଠି ଆପଣ କ୍ୟାପିଟାଲ ବି ସର୍ଚ୍ଚ କରିପାରିବେ, କରେନ୍ସି ବି ସର୍ଚ୍ଚ କରିପାରିବେ, ସବୁ ଜିନିଷ ଆପଣ ଏଠି ସର୍ଚ୍ଚ କରିପାରିବେ। କେମିତି କରିବେ ମୁଁ ଆପଣଙ୍କୁ ଦେଖେଇଲି, ଆପଣ ଅଟୋମେଟିକ୍ ଜାଣିପାରିବେ। ଏଠି ୱିକିପିଡ଼ିଆ ବି ସର୍ଚ୍ଚ କରିପାରିବେ। ଉପରେ ଦେଖନ୍ତୁ ୱିକିପିଡ଼ିଆ ଅଛି। ୱିକିପିଡ଼ିଆ ମାରିଲେ ସେ ଦେଶର ପୁରା ୱିକିପିଡ଼ିଆ ଆପଣଙ୍କୁ ଶୋ କରିବ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ବର୍ତ୍ତମାନ ଏଇ ଶୋ କଲା ଦି ବାହାମାସର ଇଏ ୱିକିପିଡ଼ିଆ, ଯେଉଁଟାକି ଆପଣ ଜାଣିପାରିବେ ଆ ଦେହରେ କେତେ ଲୋକ ଅଛନ୍ତି, ସବୁ ଡିଟେଲ୍ ଆ ବିଷୟରେ ଆପଣ ଗାଇଡ଼ଲାଇନ୍ ନେଇପାରିବେ। ତାର ମ୍ୟାପ୍ ବି ଆପଣଙ୍କୁ ଦେଖେଇଲା। ଠିକ୍ ଅଛି, ସବୁ ଜିନିଷ ଆପଣ ତାର କୋର୍ଡ଼ିନେଟ୍ ଦେଖାଉଛି, ଲୋକେସନ୍ ଦେଖାଉଛି, ନଟିକାଲ ମାଇଲ୍ ଦେଖାଉଛି, ତାର ସବୁ କେଉଁ ଜାଗାରେ ଅବସ୍ଥିତ, ସବୁ GPS, country, independence, government, ସବୁ ଡିଟେଲ୍ ଆପଣ ତାର ଦେଖାଉଛି। ତାର ଏରିଆ କେତେ ସ୍କୋୟାର କିଲୋମିଟର ନେଇକି ଅବସ୍ଥିତ, ୱାଟର କେତେ, କେତେ ଭାଗେ ଜଳ ଅଛି, କେତେ ଭାଗେ ସ୍ଥଳ ଭାଗ, ସବୁ ଜିନିଷ ଆପଣ ଆ ଭିତରେ ଜାଣିପାରିବେ। ଛୋଟ ପିଲାମାନଙ୍କ ପାଇଁ କାଫି ବଢ଼ିଆ ଇଏ ଜିନିଷ, ଯେଉଁଟାକି ଆପଣମାନେ ନିଜେ ଇଏ କରନ୍ତୁ, ଅଟୋମେଟିକ୍ ଆପଣ ଜାଣିଯିବେ। ଠିକ୍ ଅଛି, ଆଉ ଏଠି ଆପଣଙ୍କ ଉପରେ ଗୋଟେ ଲୋକେସନ୍ ଅପସନ୍ ଦେଉଛି। ଦେଖନ୍ତୁ, ସେଠି ଲୋକେସନ୍ ଆପଣ ହାତ ଲଗାଇଲା ମାନେ ଲୋକେସନ୍ ତ ନୁହଁ, ସେ ହେଉଛି 3Dରେ ଆପଣ ଦେଖିବା ପାଇଁ ଦେଉଛି, ମାନେ 360 ଡିଗ୍ରୀରେ ଆପଣ ଦେଖିପାରିବେ, ମାନେ ଚାରିପଟରୁ ବୁଲେଇକି ଆପଣ ଦେଖିପାରିବେ 360 ଡିଗ୍ରୀ। ସେଠି ଆପଣ ଇଏ କରିନିଅନ୍ତୁ, ହାତ ଲଗାଇବେ ତ ସେ ଆପଣଙ୍କୁ ପରମିସନ୍ ମାଗିବ। ସେଠି ବି 360 ଡିଗ୍ରୀରେ ଆପଣ ଦେଖିପାରିବେ। ଦେଖନ୍ତୁ, କୋର୍ଡ଼ିନେଟ୍ ଅପସନ୍ ଗୋଟେ ଦେଉଛି, 3D option. ଠିକ୍ ଅଛି, ଏଠି ବି ଆପଣ କଣ୍ଟ୍ରି, ଯେକୌଣସି କଣ୍ଟ୍ରି ଦେଖିବା ପାଇଁ ଚାହୁଁଛନ୍ତି, ଏଠି ବି ଦେଖିପାରିବେ। ମୁଁ ଧର ଦେଖିବା ପାଇଁ ଚାହୁଁଛି ମୋରକୋ। ଦେଖନ୍ତୁ ମୋରକୋ, ଇଏ ମୋରକୋ ଆସିଗଲା। ଇଏ ମୋରକୋ ପୁରା ଡିଟେଲ୍ ଆସିଗଲା। ଆପଣ ତାର ବିଷୟରେ ପୁରା ଡିଟେଲ୍ ନେଇପାରିବେ। ଦେଖନ୍ତୁ, ସବୁ ଜିନିଷ ଆପଣ ଛୋଟ ପିଲାମାନଙ୍କ ପାଇଁ କାଫି ଇଏ ବଢ଼ିଆ। ଦେଖନ୍ତୁ, ମୋରକୋ କେଉଁ ଜାଗାରେ, ଆଫ୍ରିକା ମହାଦେଶରେ ମୋରକୋ ଅବସ୍ଥିତ। ଦେଖନ୍ତୁ, ମୋରକୋର ପୁରା ଡିଟେଲ୍ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଆପଣ ଏଇ ଟାଇପ୍ର ଆପଣ ଦେଖିପାରିବେ। ଆଉ ମୁଁ ଯେଉଁ ବର୍ତ୍ତମାନ ଆପଣଙ୍କୁ କହିଲି ଯେଉଁ ଆଉ ସମୁଦ୍ର ଲେବୁଲର କେତେ, ସେଇଟା ଆପଣ ନିହାତି ଜାଣିବା ଦରକାର। ସମୁଦ୍ର ଲେବୁଲର ଯେଉଁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଆ ଦେହରେ ସବୁ ଜିନିଷ ଆପଣ ଜାଣିପାରିବେ, ପପୁଲେସନ୍ ସବୁ ଆପଣ ଜାଣିପାରିବେ। ମୁଁ ବର୍ତ୍ତମାନ ନେଟ୍ରେ ସର୍ଚ୍ଚ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ନେଟ୍ରେ ସର୍ଚ୍ଚ କରୁଛି, ଯେକୌଣସି ଜଙ୍କସନ୍ ହଉ ମୁଁ ସର୍ଚ୍ଚ କରୁଛି। ଦେଖନ୍ତୁ, ନେଟ୍ରେ ସର୍ଚ୍ଚ କରିକି ଆପଣଙ୍କୁ ଖାଲି ଜଷ୍ଟ କନଭିନ୍ସ ପାଇଁ ମୁଁ ଦେଖାଉଛି। ଦେଖନ୍ତୁ, ଭୁବନେଶ୍ୱର ଜଙ୍କସନ୍ ହଉ କି କଟକ ଜଙ୍କସନ୍ ହଉ, ଦେଖୁଛି CUTTACK, Cuttack junction. ଦେଖନ୍ତୁ, କଟକ ଜଙ୍କସନ୍, କଟକ ଜଙ୍କସନ୍ର ଫଟୋ ବର୍ତ୍ତମାନ ମୁଁ ଗୋଟେ ଡାଉନଲୋଡ଼ କରୁଛି। କଟକ ଜଙ୍କସନ୍ ଆପଣଙ୍କୁ କହିଦେଲି। ଦେଖନ୍ତୁ ଭାଇ, ଦେଖନ୍ତୁ, କଟକ ଜଙ୍କସନ୍ର ଫଟୋ ମୁଁ ଯେତେବେଳେ ଆପଣଙ୍କୁ ସର୍ଚ୍ଚ କଲି, ଆପଣ ଦେଖିପାରୁଥିବେ। ସରି ଫ୍ରେଣ୍ଡସ୍, ହଁ, ଦେଖନ୍ତୁ, କଟକ ଜଙ୍କସନ୍ରେ ସର୍ଚ୍ଚ ଯେତେବେଳେ କଲି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତଳେ ଲେଖା ହେଇଛି ଏବଭ୍ MSL 23.749 meter। ତା ମାନେ ହେଉଛି ସମୁଦ୍ର ବେଡ଼୍ ଲେବଲରୁ 23.749 ମିଟରରେ ଇଏ କଟକ ରେଲୱେ ଷ୍ଟେସନ ତିଆରି ହେଇଛି। ମାନେ ସମୁଦ୍ର ଲେବଲ ଠାରୁ, ଆମର ଯେଉଁ ସମୁଦ୍ରର ଯେଉଁ ବେଡ୍ ଲେବଲ ଅଛି, ତାଠୁ 23 ମିଟର ଉପରେ, ମାନେ 24 ମିଟର ଉପରେ ଆପଣଙ୍କର କଟକ ଜଙ୍କସନ୍ ତିଆରି ହେଇଛି। କଟକ ଜଙ୍କସନ୍ର ଉଚ୍ଚତା ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ବୋର୍ଡ଼ରେ ଲେଖା ହେଇଥିବ। ମୁଁ ଆପଣଙ୍କୁ ବୋର୍ଡ଼ ଚେକ୍ କରିକି ଦେଖେଇଲି, ଆପଣ ନିଜେ ଇଏ କରିଥିବେ। ଆଉ ଯେକୌଣସି ଆଉ ଅନ୍ୟ କିଛି ଗୋଟେ ଜଙ୍କସନ୍ ମୁଁ ଚେକ୍ କରୁଛି। ମୁଁ ଚେକ୍ କରୁଛି ବିଲାସପୁର, ବିଲାସପୁର ଜଙ୍କସନ୍। ଠିକ୍ ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବିଲାସପୁର ଜଙ୍କସନ୍ର ଫଟୋ କୁଆଡ଼େ ଗଲା? ଫଟୋ ଗୋଟେ ଚେକ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ବିଲାସପୁର ଜଙ୍କସନ୍ ଆସିଗଲା।
ଦେଖନ୍ତୁ, ବିଲାସପୁର ଜଙ୍କସନ୍ ଆପଣ ଦେଖିପାରୁଥିବେ। ତା ଦେହରେ ବି ଲେଖା ହେଇଥିବ ବିଲାସପୁର ଜଙ୍କସନ୍। ନ୍ୟୁ ଦିଲ୍ଲୀ ଜଙ୍କସନ୍ ବି ଆପଣ ଦେଖୁଥିବେ। ଦେଖନ୍ତୁ, ନ୍ୟୁ ଦିଲ୍ଲୀ ଜଙ୍କସନ୍ରେ ବର୍ତ୍ତମାନ ଲେଖା ହେଇଛି ସମୁଦ୍ର ଲେଭେଲ୍ ଠାରୁ। ଆପଣ ନିଜେ ଚେକ୍ କରନ୍ତୁ। ମୁଁ ଟିକେ ଫଟୋ କ୍ଲିୟର କରିକି ଦେଖେଇ ପାରୁନି, ଏ କ୍ଲିୟରାନ୍ସ ଫଟୋ ନେଇ। 200, ଦେଖନ୍ତୁ, 200 କେତେ କିଲୋ, 254 ଇଏ ଦେଖ, ନ୍ୟୁ ଦିଲ୍ଲୀ ଜଙ୍କସନ୍ ହେଉଛି 254 ମିଟର ଉପରେ ରହିଛି, ଯେଉଁଟାକି ସମୁଦ୍ରର ଯେଉଁ ସ୍ଥଳ ଲେବୁଲ୍ ଠାରୁ 254 ମିଟର ଉପରେ ନ୍ୟୁ ଦିଲ୍ଲୀ ଷ୍ଟେସନ ବନା ହେଇଛି। ନ୍ୟୁ ଦିଲ୍ଲୀ ଷ୍ଟେସନର ଉଚ୍ଚତା ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖେଇଲି। ଆପଣ ନିଜେ ସର୍ଚ୍ଚ କରନ୍ତୁ, ନେଟ୍ରେ ସର୍ଚ୍ଚ କରିକି ଆପଣ ଦେଖନ୍ତୁ, ଅଟୋମେଟିକ୍ ଜାଣିଯିବେ। ବାସ୍, ମୁଁ ଆପଣଙ୍କୁ ବାସ୍ ଇଏ ଜିନିଷ ବୁଝିବା ପାଇଁ ମୁଁ ଆପଣଙ୍କୁ କହିଲି, ଯେଉଁଟାକି ଆପଣମାନଙ୍କୁ କାଫି ହେଲ୍ପଫୁଲ୍ ହେବ। ଏ ଜିନିଷରୁ ନିଶ୍ଚିତ ଆପଣ ଶିଖିପାରିଥିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓର ତଳେ କମେଣ୍ଟ ଦିଅନ୍ତୁ ଯେ ନାଇସ୍ ଭିଡ଼ିଓ କରିକି କମେଣ୍ଟ ଦିଅନ୍ତୁ, ନହେଲେ ଫାଇନ୍ ଭିଡ଼ିଓ କରି କମେଣ୍ଟ ଦିଅନ୍ତୁ, ଭେରି ନାଇସ୍ ଭିଡ଼ିଓ କରି କମେଣ୍ଟ ଦିଅନ୍ତୁ। କମେଣ୍ଟ ନିଶ୍ଚିତ ଗୋଟେ ଦିଅନ୍ତୁ ଆଉ ଲାଇକ୍ ତ ମୋର ଅଧିକା ଲାଇକ୍ ଦରକାର ନାହିଁ, ମାତ୍ର ଏଇ ଭିଡ଼ିଓରେ 50ଟା ଲାଇକ୍ ଦରକାର, ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଭିଡ଼ିଓ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ନୂଆ ନୂଆ ଟେକ୍ନିକାଲ୍ ଏଇ ଟାଇପ୍ର ହେଲ୍ପଫୁଲ୍ ଆଉ ତ ସର୍ବପ୍ରଥମେ ଆମର ଏଇ ଟାଇପ୍ର ହେଲ୍ପଫୁଲ୍ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଫ୍ରେଣ୍ଡସ୍, ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ କାଫି ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ, ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ମିଳିବ ଆଉ ଆପଣଙ୍କର ନଲେଜ୍ ବି ହେଇପାରିବ, ଛୋଟ ପିଲାମାନଙ୍କ ପାଇଁ ବି ଭଲ ହେବ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।